ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ କୌଣସି ରେସିପି ନେଇକି ଆସିନି, କୁକିଂ ରେସିପି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ବ୍ୟୁଟି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବି ମଧ୍ୟ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଏବେ ତ ଖରାଦିନ ଚାଲୁଛି, ସ୍କିନ୍ ବହୁତ ଜ୍ୟାଦା ଡସ୍କି ହେଇଯାଏ, ପ୍ଲସ୍ ଡର୍ଟି ବି ହେଇଯାଏ ଆଉ ପ୍ଲସ୍ ତା'ର ପୋର୍ସ ବି ସବୁ ବନ୍ଦ ହେଇଯାଏ ସ୍କିନ୍ର। ସେଥିପାଇଁ ଆମକୁ ବହୁତ ଜ୍ୟାଦା ମାନେ କନଫିଡେନ୍ସ ଲେଭେଲ୍ ବି ଆମର ଡାଉନ୍ ହେଇଯାଏ, ଏତେ ଭଲ ଲାଗେନି ଖରାଦିନ, କାହିଁକିନା ଯେତେ ବି ଟାଇପ୍ର ହ୍ୟୁମିଡ଼ ଏୟାର ସବୁ ସ୍କିନ୍କୁ ମାନେ ବହୁତ ଜ୍ୟାଦା ଖରାପ କରିଦେଇଥାଏ। ତେବେ ମୁଁ ଆପଣଙ୍କୁ ମୋର କିଛିଟା ଏବେ ବ୍ୟୁଟି ଟ୍ରିକ୍ସ ବି ଆପଣଙ୍କର ମୋର ଏ ପର୍ସନାଲ୍ ବ୍ଲଗ୍ରେ ଏବେ ପକେଇବି। ତେବେ ଏଇଟା ମୋର ଫର୍ଷ୍ଟ ବ୍ୟୁଟି ବ୍ଲଗ୍ ମୁଁ ଷ୍ଟାର୍ଟ କଲି ଆଜି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟି ଟ୍ରିକ୍ ବତେଇବି ଯେଉଁଥିରେ ଆପଣଙ୍କ ସ୍କିନ୍ ବହୁତ ଜ୍ୟାଦା ସୁନ୍ଦର ଦେଖାଯିବ ଆଣ୍ଡ ସବୁଠୁ ମାନେ ଗୋଟେ ନ୍ୟାଚୁରାଲ୍ ବ୍ୟୁଟି ଆପଣଙ୍କ ସ୍କିନ୍ରେ ଆସିବ ଆଉ ଆପଣ ଏଇ ସମର ଟାଇମ୍ଟା ବି ଏନ୍ଜୟ କରି କରି ସ୍ପେଣ୍ଡ କରିନେବେ। ତେବେ ଚାଲନ୍ତୁ। ତେବେ ମୋର ସବୁଠୁ ବଡ଼ ମାନେ ବ୍ୟୁଟି ଟ୍ରିକ୍ର ନମ୍ବର 1 ସିକ୍ରେଟ୍ ହେଉଛି aloe vera jail. Aloe vera jail ଆମର ପାଖରେ ସମସ୍ତଙ୍କ ପାଖରେ ଥାଏ ପ୍ରୋବାବଲି। ଆଲୋଭେରା ଜେଲ୍ ପାଇବା ସେମିତି କିଛି ମୁସ୍କିଲ ନୁହେଁ। ଏମିତିକି ବହୁତ ଜଣଙ୍କ ଘରେ ଆଲୋଭେରା ପ୍ଲାଣ୍ଟସ୍ ବି ଥାଏ। ମୋ ପାଖେ ନାହିଁ, ତେବେ ସେଥିପାଇଁ ମୁଁ ରେଡ଼ିମେଡ଼ ଜେଲ୍ ୟୁଜ୍ କରୁଛି। ମୁଁ Lakme aloe vera gel Wow and ଲାକ୍ମିର plus Patanjali ଏଇସବୁଥିରୁ ମିଳିଯାଉଛି କମ୍ପାନୀର, ବହୁତ ବଢ଼ିଆ ବଢ଼ିଆ କମ୍ପାନୀର ଆପଣଙ୍କୁ ଅର୍ଗାନିକ୍ ଆଲୋଭେରା ଜେଲ୍ ମିଳିଯିବ ମାର୍କେଟରେ ଆଭେଲେବଲ୍। ଯଦି ନାହିଁ, ଯଦି ଆପଣଙ୍କ ପାଖେ ଗଛ ଅଛି, ଆଲୋଭେରା ପ୍ଲାଣ୍ଟ ଅଛି, ତେବେ ପ୍ଲିଜ୍ ସେଇ ଆଲୋଭେରା ଜେଲ୍କୁ ଆଣିକି ୟୁଜ୍ କରନ୍ତୁ। ବହୁତ ଜଣ କୁହନ୍ତି କି ଆଲୋଭେରା ଜେଲ୍ ସ୍କିନ୍ରେ ଯାଏ ନାହିଁ, ସେମିତି କିଛି ନୁହେଁ। ଆଲୋଭେରା ଜେଲ୍ଟା ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କ ସ୍କିନ୍ରେ ଯିବ ଆଉ ଯେଉଁଟା ସମସ୍ତଙ୍କ ପାଇଁ ମାନେ ଯିଏ ବି ଯେଉଁ ଲେଭେଲରେ ବି ଚାହିଁଲେ ୟୁଜ୍ କରିପାରିବେ, ତାର କୌଣସି ସେମିତି ସାଇଡ଼୍ ଇଫେକ୍ଟସ୍ ନାହିଁ। କିନ୍ତୁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି ଯାହା ଯୋଗୁଁ ମାନେ ବହୁତ ଲୋକଙ୍କୁ ଆଲୋଭେରା ଜେଲ୍ ଲଗେଇଲେ ଇରିଟେସନ୍ ଷ୍ଟାର୍ଟ ହେଇଯାଏ। ସେଇଟା ଏଇଥିପାଇଁ, ଯେତେବେଳେ ଆମେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଗୋଟେ ପ୍ଲାଣ୍ଟରୁ ଆଣିକି, ଆଲୋଭେରା ପ୍ଲାଣ୍ଟରୁ ଆଣିକି ତାକୁ ଆମେ ୟୁଜ୍ କରୁ, ସେଇଟା ଆମେ ଡାଇରେକ୍ଟ ୟୁଜ୍ କରିଦେଉ, କିନ୍ତୁ ସେଇଟା ଆକ୍ଚୁଆଲି ସେମିତି ବିଲକୁଲ ବି ୟୁଜ୍ ହୁଏ ନାହିଁ। ପ୍ରଥମେ ଆପଣ ଆଲୋଭେରା ପ୍ଲାଣ୍ଟରୁ ଆଲୋଭେରା ପିସ୍ ଗୋଟେ ଯେଉଁଟା ଥିବ ସେଇଟା କାଟିକି ନେଇ ଆସନ୍ତୁ। କାଟିକି ନେଇ ଆସିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ମାନେ ଗୋଟେ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ରେ, କାରଣ ଆପଣ ସେଇଟା ମୁହଁରେ ଲଗେଇବେ, ସେଥିପାଇଁ ତାକୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ରେ ତାକୁ ରଖିନେବେ। ତାକୁ ରଖିଦେଲା ପରେ ଦେଖିବେ ଆରାଉଣ୍ଡ ଆପଣ 1 to 2 hours ରଖିନିଅନ୍ତୁ। 2 ଆୱାର୍ସ ରଖିସାରିଲା ପରେ ଦେଖିବେ ସେଇଠୁ ଗୋଟେ ୟେଲୋ ଲିକ୍ୱିଡ଼ ମାନେ ସେଇଠୁ ଡିସଚାର୍ଜ ହେଇଯାଏ। ସେ ୟେଲୋ ଲିକ୍ୱିଡ଼ଟା ହିଁ ଟିକେ ମାନେ ଏମିତି ଥାଏ କି ସମସ୍ତଙ୍କୁ ତ ଇରିଟେସନ୍ ହୁଏନି, କିନ୍ତୁ ପ୍ରାୟତଃ ଜଣଙ୍କ ତ ଆଜିକାଲି ସେନ୍ସିଟିଭ୍ ସ୍କିନ୍, ତ ଇରିଟେସନ୍ ହେବା ଷ୍ଟାର୍ଟ ହେଇଯାଏ। ସେ ୟେଲୋ ଲିକ୍ୱିଡ଼ଟା ଡିସଚାର୍ଜ ହେଇସାରିଲା ପରେ ଆପଣ ତାପରେ ସେ ଆଲୋଭେରା ପ୍ଲାଣ୍ଟର ଯେଉଁ ପିସ୍ଟା ନେଇଥିବେ ତାକୁ ଉଠେଇ ଆଣିବେ, ତାକୁ ପରିଷ୍କାର ୱାଶ୍ କରିଦେବେ, ଗୋଟେ ନାଇଫ୍ ସାହାଯ୍ୟରେ ତାକୁ ପିଲ୍ କରିଦେବେ ଆଉ ତାକୁ ଗୋଟେ ଜାଗାରେ କଣ୍ଟେନରରେ ଟ୍ରାନ୍ସଫର୍ କରିବେ। ତାପରେ ତାକୁ ଆପଣ ଲଗେଇ ପାରିବେ। ଆପଣ ସେମିତି ବି ଲଗେଇ ପାରିବେ। ଯଦି ଆପଣ ସେଇ ଯେଉଁ ଆଲୋଭେରା ପ୍ଲାଣ୍ଟ ସହିତ ତାକୁ ୟୁଜ୍ କରିବାର ଅଛି, ତେବେ ତାପରେ ତାକୁ ଆପଣ କ'ଣ କରିବେ, ତାକୁ ସେମିତି ୱାଶ୍ କରିଦେବେ ଆଉ ଟ୍ରାନ୍ସଫର୍ କରିବେନି, ଖାଲି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ରେ ୱାଶ୍ କରିସାରିଲା ପରେ ସେଇ ପିସ୍କୁ ଡାଇରେକ୍ଟ ମୁହଁରେ ବି ରବ୍ କରିପାରିବେ, ଯେମିତି ଆଇସ୍ କ୍ୟୁବ୍ ରବ୍ କରାଯାଏ। ତ ସେମିତି କଲେ କ'ଣ ନା ମାନେ ସ୍କିନ୍ ବହୁତ ହି ରିଲାକ୍ସ ଫିଲ୍ ହୁଏ। ଏଇଟା ଖରାଦିନ ନିହାତି ଭାବେ ସ୍କିନ୍ ପୁରା ଡାଉନ୍ ଆଉ ଡଲ୍ ହେଇଯାଏ, ଆଉ ଡାଉନ୍ ଡଲ୍ ହେଇଗଲେ ନିଜକୁ ବି ବିଲକୁଲ ଭଲ ଲାଗେନି, କନଫିଡେଣ୍ଟ ତ ବିଲକୁଲ ବି ରହିବନି, କିନ୍ତୁ ନିଜକୁ ବି ଭଲ ବିଲକୁଲ ବି ଫିଲ୍ ହୁଏ ନାହିଁ। ସେଥିପାଇଁ ଯଦି ଆପଣଙ୍କ ପାଖେ ଆଲୋଭେରା ପ୍ଲାଣ୍ଟ ଅଛି, ତେବେ ମୁଁ ତାକୁ ରେକମେଣ୍ଡ କରିବା ପାଇଁ ଆପଣଙ୍କୁ ହାଇଲି ୟୁଜ୍ କରିବି, ମାନେ ହାଇଲି ରେକମେଣ୍ଡ କରିବି ତାକୁ ୟୁଜ୍ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖେ ଆଲୋଭେରା ପ୍ଲାଣ୍ଟ ନାହିଁ ତ କ'ଣ କରିବେ? ତ ଆଲୋଭେରା ଜେଲ୍ ମାର୍କେଟରେ ଆଭେଲେବଲ୍ ହେଉଛି, ଲାକ୍ମିର ଅଛି, ୱାଓର ଅଛି, ପତଞ୍ଜଳିର ବି ଅଛି, ପ୍ଲସ୍ ଏମିତି ବହୁତ ସାରା ଆଲୋଭେରା ଜେଲ୍ ବ୍ରାଣ୍ଡ ମିଳୁଛି ମାର୍କେଟରେ, ଯେଉଁଟାକି ଆପଣ ଆଣିକି ଲଗେଇ ପାରିବେ। ପିଓର ମିଳୁଛି ଏଇଟା ଆଲୋଭେରା ଜେଲ୍ଟା ପୁରାପୁରି। ଆଉ ମୁଁ ଏଇଠି ଆପଣଙ୍କୁ ଏଠି କହୁଛି ଗୋଟେ ଜିନିଷ, ଏଇଟା ଗୋଟେ instant solution for pimples, wrinkles and glowing fair skin। ମାନେ ଏଇଟା ଗୋଟେ ମାନେ ଇନଷ୍ଟାଣ୍ଟ ରେମେଡି, ମାନେ ପିମ୍ପଲ୍ସ ପାଇଁ ବି, ରିଙ୍କଲ୍ସ ପାଇଁ ବି, ଗ୍ଲୋଇଂ ସ୍କିନ୍ ପାଇଁ। କୌଣସି ରେମେଡି ଇନଷ୍ଟାଣ୍ଟ ନଥାଏ ଯଦି ଆମେ ସେଇଟା ରେଗୁଲାରଲି ୟୁଜ୍ କରିବା ନାହିଁ। ଏଇଟା ବହୁତ ବଢ଼ିଆ ଭାବେ ଜାଣିନିଅନ୍ତୁ। କୌଣସି ବି ଏମିତି କ୍ରିମ୍ ନାହିଁ ଆପଣ ଦୁଇଥର ୟୁଜ୍ କରିକି ସଫା ହେଇଯିବେ କି ଆପଣଙ୍କ ଡାର୍କ ସ୍ପଟ୍ ପଳେଇବ, ଆପଣଙ୍କ ରିଙ୍କଲ୍ସ ପଳେଇବ, ସେମିତି କିଛି ବି ନାହିଁ।
ସବୁବେଳେ ଗୋଟେ ରେଗୁଲାର ୟୁଜ୍ ଦରକାର। ଆଉ ଏଇ ଖରାଦିନେ ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଉଛି ରୋଜ୍ ୱାଟର। ଡାବର ଗୁଲାବଲି ଜେଲ୍ ମିଳୁଛି, ଗୋଲାପ ଜେଲ୍ ଡାବରର। ଆଉ ଏଇଟା ମୁଁ ଅର୍ଗାନିକ୍ର ୟୁଜ୍ କରୁଛି, ଏଇଟା ବି ବହୁତ ବଢ଼ିଆ। ତେବେ ଆପଣ କ'ଣ କରିବେ ନା, ଏବେ ଯେଉଁ ଖରାଦିନ ଆସୁଛି, ରେଗୁଲାର ଭାବେ ପ୍ରଥମେ ସ୍କିନ୍କୁ ଟୋନ୍ କରିନେବେ। ଆଉ ନ୍ୟାଚୁରାଲ୍ ଟୋନର୍ ଭାବେ ଗୋଲାପ ଜେଲ୍ଠୁ ବେଷ୍ଟ କିଛି ବି ନୁହେଁ। ଦେଖନ୍ତୁ, ଏଇଟା ମୁଁ ଅର୍ଗାନିକ୍ର ଗୋଲାପ ଜେଲ୍ଟା ୟୁଜ୍ କରୁଛି। ଆପଣ ଚାହିଁଲେ ଡାବରରେ ବି ୟୁଜ୍ କରିପାରିବେ। ସବୁ ମାର୍କେଟରେ ଆରାମସେ ସେ ଡାବର ଗୋଲାପ ଜେଲ୍ଟା ଆଭେଲେବଲ୍। ତ ଆପଣ କ'ଣ କରିବେ, ମାନେ ସବୁବେଳେ ଗୋଟେ କଣ୍ଟେନରରେ ଗୋଲାପ ଜଲକୁ ଟ୍ରାନ୍ସଫର୍ କରିନେବେ। କଟନ୍ ବଲ୍ସ ମାର୍କେଟରେ ଇଜିଲି ଆଭେଲେବଲ୍ ମିଳୁଛି। ଏ ଲକଡାଉନ୍ ଟାଇମ୍ରେ ବି ଏବେ ବହୁତ ଜାଗାରେ କସ୍ମେଟିକ୍ ଷ୍ଟୋର୍ ଖୋଲିଗଲାଣି। ଯଦି ଆପଣଙ୍କ ପାଇଁ କଟନ୍ ବଲ୍ସ ଆଭେଲେବଲ୍ ନାହିଁ, ତେବେ ଆପଣଙ୍କ ପାଖରେ କଟନ୍ ତ ଘରେ ନିହାତି ଥିବ, ତୁଳା ଯାହାକୁ କୁହାଯାଏ। ତାକୁ ଛୋଟ ପିସ୍ ନେଇ ଆସିବେ, ସେ ବାଉଲରେ ପକାଇଦେବେ, ଗୋଲାପ ଜଲ ଟିକେ ପକାଇଦେବେ। ସେଇଟାକୁ ଆରାମସେ ସ୍କିନ୍ରେ ଯେତେ ଥର ପାଇବେ ଆପଣ ନ୍ୟାଚୁରାଲ୍ ଟୋନ୍ କରିନିଅନ୍ତୁ। ଲଗଭଗ ମୋର କହିବା ଭିତରେ ଆପଣ ଦିନକୁ ନିଶ୍ଚିତ ଭାବେ 2 ଥର ନିଜ ସ୍କିନ୍ ଟୋନ୍ କରିନିଅନ୍ତୁ। ସେଇଥିରେ ଆପଣଙ୍କ ଡଷ୍ଟ ୱଷ୍ଟ ସବୁ ରିମୁଭ୍ ହେଇଯିବ। ଗୋଟେ ମାଇଲ୍ଡ ଫେସ୍ ୱାଶ୍ରେ ନିଜ ସ୍କିନ୍କୁ ୱାଶ୍ କରିନିଅନ୍ତୁ। ମୋତେ ଯେଉଁଟା ଭଲ ଲାଗେ, ମୋ ସ୍କିନ୍ ପାଇଁ ଯେଉଁଟା କମ୍ଫର୍ଟେବଲ୍, ମୁଁ ସେଇଟା ୟୁଜ୍ କରୁଛି। ଆପଣଙ୍କ ସ୍କିନ୍ ହିସାବରେ କେଉଁ ଫେସ୍ ୱାଶ୍ଟା କମ୍ଫର୍ଟେବଲ୍, ଆପଣ ସେଇଟା ୟୁଜ୍ କରନ୍ତୁ। ତେବେ ତାପରେ କ'ଣ କରିବେ, ଟୋନ୍ କରିସାରିଲା ପରେ ଗୋଲାପ ଜଲରେ ତେବେ ଆଲୋଭେରା ଜେଲ୍ ନେବେ। ଆଲୋଭେରା ଜେଲ୍ ଗୋଟେ କଣ୍ଟେନରରେ ନେବେ। ତାପରେ ସେଇଥିରେ କିଛିଟା ଲେମନ୍ ଡ୍ରପ୍, ହାଫ୍ ଗୋଟେ ଲେମ୍ବୁକୁ ହାଫ୍ କାଟିଦେବେ ଆଉ ତା ଜୁସ୍ଟା ବାହାର କରିଦେବେ। ଯଦି ଆପଣଙ୍କ ସ୍କିନ୍କୁ ଲେମନ୍ ଜୁସ୍ ସୁଟ୍ କରୁନି, ତାହେଲେ ଆପଣ ଟମାଟୋ ଜୁସ୍ ବି ନେଇପାରିବେ। ଗୋଟେ ହାଫ୍ ଟମାଟୋ, ହାଫ୍ ନୁହେଁ, ସେଇଟା 3/4 ହେଲେ ବି ତା ଜୁସ୍ କାଫି, ସେଇଟା ନେଇପାରିବେ। ଯଦି ଆପଣଙ୍କୁ ସେଇଟା ବି ସୁଟ୍ କରୁନି, ତେବେ ଆପଣ ଆଲୋଭେରା ଜେଲ୍ ଆଉ ଗୋଲାପ ଜେଲ୍ ଏଇ ଦୁଇଟା ବି ମିକ୍ସ କରିକି ଲଗେଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆକ୍ଚୁଆଲି ଟମାଟୋ ଆଉ ଲେମନ୍ରେ ଅଧିକ ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟା ମାନେ ସ୍କିନ୍କୁ ବହୁତ ହି ବଢ଼ିଆ ମାନେ ରାଡ଼ିଏଣ୍ଟ ଲୁକ୍ ଦିଏ। ବେସିକାଲି ଆମର ସେ ଯେଉଁ ତାକୁ କ'ଣ କୁହନ୍ତି, ଲାଇକ୍ ଡାର୍କନେସ୍, ଏଇସବୁକୁ ରିମୁଭ୍ କରିବା ପାଇଁ ବହୁତ ହି ମାନେ ସହଯୋଗ ହୁଏ, ମାନେ ବହୁତ ହି ହେଲ୍ପ କରେ। ସେଥିପାଇଁ ଯଦି ଆପଣଙ୍କୁ ସେଇ ଦୁଇଟା ସୁଟ୍ କରୁନି, ତଥାପି ଟେନ୍ସ ହୁଅନ୍ତୁନି। ଗୋଲାପ ଜେଲ୍ର ଆଲୋଭେରା ଜେଲ୍ ରାତିରେ ଲଗେଇ ନିଅନ୍ତୁ। ଲଗେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କ ଫେସ୍କୁ ୱାଶ୍ କରିଦେଇକି ଶୋଇବାକୁ ପଳାନ୍ତୁ। ତାପରେ ବି ଆପଣ ଚାହିଁଲେ ୱାଶ୍ କରିସାରିଲା ପରେ ଟିକେ ନାକୁ ଚାହିଁଲେ ଆଲୋଭେରା ଜେଲ୍ ବି ମୁହଁରେ ହାଲକା ସେ ଲଗେଇକି ଶୋଇପାରିବେ। ସେମିତି ଡେଲି କଲେ ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, ମାନେ instant glow means I am not talking about whiteness, fairness, I am not talking about that, I am talking about a clear skin. ଗୋଟେ କ୍ଲିୟର ସ୍କିନ୍ ଆପଣ ପାଇପାରିବେ। ଆପଣ ନିଜେ ବି ଫିଲ୍ କରିପାରିବେ କେତେ ଭଲ ମାନେ ଆପଣଙ୍କୁ ରାଡ଼ିଆଣ୍ଟ ଲୁକ୍ ମିଳୁଛି ବୋଲି। ଆପଣଙ୍କୁ ନିଜକୁ କେତେ ବଢ଼ିଆ ତାଜଗି ଫିଲ୍ ହେବ। ଆପଣ ଚାହେ ଯେଉଁ ଏଜ୍ରେ ବି ଲୋକ ହୁଅନ୍ତୁ, ନିଶ୍ଚିନ୍ତ ଭାବେ ଆଲୋଭେରା ଜେଲ୍ ଆଉ ଗୋଲାପ ଜେଲ୍ ୟୁଜ୍ କରିପାରିବେ। ଆଉ ଏଇ ପ୍ରୋସିଜିଓରରେ ଆପଣ ଯଦି ରାତିରେ ୟୁଜ୍ କରିକି ଲଗେଇକି ଶୋଇବେ, ତା ମାନେ ଲଗେଇକି ଶୋଇବା ଦରକାର ନାହିଁ, ରାତିରେ ଲଗେଇଦେବେ, 15 ମିନିଟ୍ ପରେ ତାକୁ ଧୋଇ ନେବେ, ତାପରେ ଖାଲି ଆଲୋଭେରା ଜେଲ୍ ଟିକେ ମୁହଁରେ ଲଗେଇକି ତାପରେ ଶୋଇପଡ଼ିବେ। ତେବେ ବି ଆପଣଙ୍କୁ ସେଇଟା ବହୁତ ବଢ଼ିଆ ଫାଇଦା ଦେବ। ଆପଣ ଯଦି ରାତିରେ ନ ଲଗେଇକି ଶୋଇବାକୁ ଚାହୁଁଛନ୍ତି, ଖାଲି ୱାଶ୍ କଲା ପରେ ବି ଆପଣଙ୍କୁ ଯେଉଁଟା ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଆପଣ ଘରେ ୟୁଜ୍ କରୁଥିବେ, ସେଇଟାକୁ ଟିକେ ଲଗେଇକି ଶୋଇପଡ଼ିଲେ ଭଲ ହେବ। କାହିଁକିନା ୱାଶ୍ କରିଲା ପରେ ସ୍କିନ୍ଟା ବହୁତ ଜ୍ୟାଦା ଡ୍ରାଏ ହେଇଯାଏ, ଚାହେ ସେଇଟା ଖରାଦିନ ହଉ କିମ୍ବା ଶୀତ ଦିନ ହଉ। ତେବେ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ମୋର ମାନେ ଆଲୋଭେରା ଜେଲ୍ ବିଷୟରେ ଡିଟେଲ୍ସ, କାରଣ ମୁଁ ବି ଏଇଟା ୟୁଜ୍ କରୁଛି ରେଗୁଲାରଲି। ତେବେ ମୁଁ ବି ଡିଫରେନ୍ସ ଫିଲ୍ କଲି ବୋଲି ମୁଁ ଆପଣଙ୍କୁ ମୋର ସେ ଡିଫରେନ୍ସଟା ଆପଣଙ୍କ ପାଖେ ଜଣେଇଲି। ଆଗକୁ ମୋର ଆହୁରି ମୁଁ ବହୁତ ସାରା ପ୍ରଡ଼କ୍ଟ ରିଭ୍ୟୁଜ୍ ଯେଉଁଟା ମୁଁ ୟୁଜ୍ କରୁଛି, ପ୍ଲସ୍ ଆହୁରି ବହୁତ ସାରା ବ୍ୟୁଟି ଟିପ୍ସ ଆପଣଙ୍କ ପାଖକୁ ନେଇକି ଆସିବି। ତେବେ ଆଶା କରୁଛି ନିହାତି ଭାବେ କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଏଇ ଯେଉଁ ଆପଣଙ୍କୁ ମୁଁ ଯେଉଁ ଟିପ୍ସଟା କହିଲି ଆଲୋଭେରା ଜେଲ୍ ଆଉ ଗୋଲାପ ଜେଲ୍ର, ନିହାତି ଭାବେ ଆକୁ ରାତିରେ ଲଗେଇକି ଡେଲି 1 ମନ୍ଥ ନିଶ୍ଚିନ୍ତ ଭାବେ 15 ଡେଜ୍ ପର୍ଯ୍ୟନ୍ତ ଆପଣ ଟ୍ରାଏ କରନ୍ତୁ। ଆଉ ମୋତେ ପ୍ଲିଜ୍ ନିହାତି ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏଇଟା କେମିତି ଲାଗିଲା ବୋଲି, ଆଉ କେତେ ଆପଣଙ୍କ ଫେସ୍ରେ ମାନେ ଆପଣ କେତେ ଭଲ ଫିଲ୍ ହେଉଛି, ନିହାତି ମୋତେ ପ୍ଲିଜ୍ ଜଣାନ୍ତୁ। ଆପଣ ୟୁଜ୍ କଲେ ରେଗୁଲାର, ମୋର କହିବା କଥା ଆପଣ 5 ଡେଜ୍ ଭିତରେ ଡିଫରେନ୍ସିଏଟ୍ ନିଜେ ହିଁ କରିପାରିବେ, ନିଜ ସ୍କିନ୍କୁ ଟଚ୍ କରିକି ଆଉ ଫିଲ୍ ବି କରିପାରିବେ। ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଏଇଟା ସେମିତି କିଛି ବି ନୁହେଁ କି ଝିଅମାନେ ୟୁଜ୍ କରିପାରିବେ, ପୁଅମାନେ ନାହିଁ।
ପୁଅମାନେ ବି ଆରାମସେ ଆଲୋଭେରା ଗୋଲାପ ଜଳର ୟୁଜ୍ କରିପାରିବେ। ସେଥିରେ କିଛି ବି ପ୍ରୋବ୍ଲେମ୍, କିଛି ଇସ୍ୟୁ ନାହିଁ। ଏଇଟା ଜେଣ୍ଡର ବେସ୍ଡ ନୁହେଁ, ସେଥିରେ ସମସ୍ତେ ମାନେ ପୁଅ କିମ୍ବା ଝିଅରେ ୟୁଜ୍ କରିପାରିବେ ଆଉ ଯେଉଁ ଏଜ୍ର ଲୋକମାନେ ବି ୟୁଜ୍ କରିପାରିବେ। ଆଉ ମୋତେ ନିଶ୍ଚିତ ଭାବେ ଏଇଟାକୁ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କୁ କେମିତି ଫିଲ୍ ହେଲା। ଆଉ ଯଦି ଫ୍ରେଣ୍ଡସ୍ ଆପଣ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ ନା, ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।